ଏ ଦେ ନଦୀଟା ଇହାଦେ ଆଇছে ନେଇଯାଅ, ବିନା ବରଫ, ପୁରା ତାଜା। ଏଇଟା ଗୋଟେ ନିଅ ଗୋ ବାବୁ, ଇହାଦେ।
ଏଇଟା ନେଇଯାଅ। ଏଇଟା ନେଇଯାଅ।
କେତେ ଲେଖାଏଁ?
ଏଇଟା 180।
କେତେ କେଜି?
ଏଇଟା 160।
କେତେ ଅଛି କେଜି? ଏଇଟା କେତେ? କାଟା ବି ଅଛି କି? ଆମେ ଖାଇଦମୁ ବଡ଼। ଏଇଟା କେତେ?
ବଡ଼ମା, ଆଏଜ୍ ତମର୍ ସଙ୍ଗେ ସୁଖ ଦୁଃଖ ଦୁଇ ପଦ୍ କଥା ହେମା। ହଁ। ବେଲେ ଇ ତମର୍ ଯେନ୍ ମାଟିର ଆମର୍ ଦେଶୀ ସାଜୋ ସରଞ୍ଜାମ ଯେନ୍ ରଖିଛ, ବହୁତଟେ ଜିନିଷ୍ ଅଛେ, ଏନ୍ତା ଭି ଜିନିଷ୍ ମାନେ ଅଛେ ସବୁ ଯେନ୍ଟାକି ଆମର୍ ଘର୍ ମାନକେ ଆଘ ରନ୍ଧା ବଢ଼ା, ପୂଜା, ବିହା ବରପନ୍ ସବୁଥିରେ ଇ ଜିନିଷ୍ ମାନେ ଲାଗୁଛେ। ଇ ସବୁ ଇ ମାଟିର୍ ଇ ସରଞ୍ଜାମ ଜିନିଷ୍ ପତର୍ ଏନ୍ତା ଘିନା ବିକାରେ ତମେ କେତେ ବଛର୍ ହେଇଥିବାନ ଇ ସବୁ କାମ୍ କରବାର୍ ଲାଗି?
60 ବରଷ ହେଲାନ।
ଆରେ ଆମର୍ ଶାଶୁ ଆଇ ଶାଶୁ ବେଲେ
ଲକ୍ଷେ ବରଷ ହେଲାନ।
ଆମର୍ ବସା 60 ବରଷ ହେଲାନ।
ତମର୍ ସମୟାଟା ଭି କରିଛ, ତମର୍ ଶାଶୁ ଶ୍ୱଶୁର ଅଜା ଆଈ ମାନେ ବି କରିଛନ୍।
ହେଇଯିବା 80-90 ବରଷ।
ହଁ।
100 ବରଷ ହେଇଯିବା ବାବୁ।
ହଁ, ପୁରଖା ଦିନୁ ଏଇଟା କରି ଆସୁଛ।
ହଁ, ଆଇ ଶାଶୁ କରୁଥିଲେ, ଶାଶୁ କରୁଥିଲେ, ଆମେ ବହ କଲୁ।
ହଁ।
ହେଲା।
ବୋଇଲେ ଇ ଜିନିଷ୍ ପତର୍ ଯେନ୍ ସବୁ ଅଛେ, ସରଞ୍ଜାମ ମାନେ ଅଛେ, ଆଜକାଲି ସବୁ ବ୍ୟବହାର ନାଇଁ ହେବାର୍।
ହଁ।
ନାଇଁ ତ ହେବାର୍।
ନାଇଁ ହେବାର୍ ଇ ସବୁ ବ୍ୟବହାର, ଧୀରେ ଧୀରେ ଆଦର କମିଗଲାନ। ଯେନ୍ଟା ଖାଲି ଟିକେ ଲୋକମାନେ ତିହାର୍ ବାହାର୍ ହେଲା, ବିହା ବରପନ୍ କି କେନେ ହୋମ ଯଜ୍ଞରେ କି ନୂଆଖାଇ, ରାଖୀ ପୁନି, ନୂଆ କାମ କଲେ, ଶୁଭ ସାଫ କାମ କଲେ ଇ ମାଟିର୍ ଜିନିଷଟା ନେଇକରି ବ୍ୟବହାର କରୁଛନ୍।
ହେଟା ହଉଛେ ସବୁବେଲେ।
ତମର୍ ଆଜି ଏଇ ଯେନ୍ ଫଟୋ କରୁଛେଁ ମୁଇଁ ତମର୍ ଫଟୋ ଥି, ଏଟା ଆମେ ଲୋକମାନଙ୍କୁ, ଆଜିକାଲି ଛୁଆମାନେ ତ ଏସବୁ ଜାଣନ୍ତିନି। ଏଇ ଯେନ୍ ଜିନିଷ୍ ମାନେ ମାଟିର କୁଡ଼ାଲା ଜିନିଷ୍ ମାନେ ଯେନ୍ ରଖିଛ, ଏତାର ଗୁଟେ ଗୁଟେ ଫଟୋ କର୍ମା, ତାର୍ ନାଁ ମାନେ କହିଦେବ ବେଲେ ଭଲ୍ ହେବା। ବୋଲେ ଗୁଟେ ଆରମ୍ଭ କର୍ମା ଏବେ। ଇଟା ଦେଖ, ଏଇଟା ଟିକେ ଇଟା ହାଣ୍ଡ ମିତା ଦିଶୁଛେ ଏଇଟା ତ। ଏଟାକେ ଆମେ କାଣା କହେମା ଏଇଟାକେ?
ହାଣ୍ଡି।
ଏଇଟା ହାଣ୍ଡ। ଆଚ୍ଛା, ଏଇଟା ହାଣ୍ଡ ଏଇଟା। ଯେନ୍ତିକି ଆମେ ଭାତ ରାନ୍ଧସୁଁ, ଭାତ ରନ୍ଧା ହାଣ୍ଡି। କୁଟୁମ୍ ଗୁଟେ ଲାଗି ରନ୍ଧା ବଢ଼ା ଇଥି ଆଗ ଲୋକମାନେ କରୁଥିଲେ। ହାଣ୍ଡିର ବି ଛୋଟ ବଡ଼ ଅଛେ, ଛୋଟ ହାଣ୍ଡ, ବଡ଼ ହାଣ୍ଡ।
କେନ୍ତି ଭାତ ହେବା, କେନ୍ତି ତୁନ୍ ହେବା, କେନ୍ତି ମାଂସ ହେବା, କେନ୍ତି ମାଛ ହେବା, କେନ୍ତି ପାନି ଭରା ହେବା, ସବୁ ବିଷୟ ଆମେ ବିକ୍ରି କରୁଛୁ।
ହଁ। ହାଣ୍ଡ ବୋଇଲେ ଆମେ ଦୁଇ ପ୍ରକାର ହାଣ୍ଡ ଜାଣସୁଁ, ଗୋଟେ ଭାତ ରନ୍ଧା ହାଣ୍ଡ ଆଉ ଗୋଟେ ଧାନ ସିଝା ହାଣ୍ଡ।
ହଁ, ସେଟା ବଡ଼ଟା ଅଛି।
ହଁ, ହାଣ୍ଡ ଥି ଧାନ ବି ସିଝଉଥିଲେ ଲୋକମାନେ। ହାଣ୍ଡିରେ ଆଗ ପାନି ବି ରଖୁଥିଲେ ଲୋକମାନେ।
ପାନି ଫେର ରଖୁଥିଲେ। ଘୁମା ଅଛି।
ହଁ, ଏଇଟା ହାଣ୍ଡିର କଥା ଗଲା। ଏବେ ଘୁମା କଥା କହିଲ ଏଇଟା।
ଘୁମାରେ ପାଣି ଭରସନ୍।
ଏଟା ତ ଘୁମା, ଇନର ପାନି ବି ରଖାଯିବା, ପାଣିଟା ସବୁବେଲେ ଥଣ୍ଡା ରହେସି।
ଥଣ୍ଡା ରହେସି, ବଡ଼ ବଡ଼ ଲୋକେ ପିଇସନ୍।
ହଁ।
ଫ୍ରିଜ୍ ପାନି ନାଇଁ ପିଅନ୍।
ହଁ।
ଉଷୁନା ଫେର୍ ରାନ୍ଧୁଛୁ।
ହଁ, ବହୁତ ପ୍ରକାର ବ୍ୟବହାର ହେସି। ହାଣ୍ଡ ନୁ ଯେନ୍ଟା ଟିକେ ଛୋଟ ଥିସି ସେଟା ମଠିଆ କହେସନ୍। ମଠିଆ କାଇଛେ ତମର ଅଛି ମଠିଆ ତମର ପାଖେ? ହଁ, ଏଇଟା ମଠିଆ ଏଇଟା। ଏଇଟା ହଉଛେ ମଠିଆ। ମାଠୁଲ ବି କହେସନ୍ ଛୋଟ ଛୋଟଟା। ହଁ, ପାତୁଲ, ମାଠୁଲ, ମାଠୁଲ, ମାଠିଆ, ମାଠୁଲ। ହଁ, ଏଇଟା ହଉଛେ ପାତୁଲ। ପାତୁଲ, ଏଇଟା ଦେଖୁନ୍ ପାତୁଲ। ଆଉ ତାରପରେ ଗମଲା। ହଁ, ଏଇଟା ଗମଲା। ଗମଲା ହେଇଗଲା।
ଚୁଲ୍ହା।
ହଁ, ଏଇଟା ଚୁଲ୍ହା, ମାଟିର ଚୁଲ୍ହା। ଏଇ ଚୁଲ୍ହାଟାକେ ଆମେ ଗୋଟେ ଜାଗାନୁ, ହଁ, ଅନ୍ୟ ଜାଗାକେ ନେଇ ବି ପାରମା।
ପିଆଲା।
ହେଲା। ହଁ, ଏଇଟା ଦେଖୁନ୍, ଏଇଟା ଦିଅ। ଏଇଟା ପିଆଲା ଏଇଟା।
ଏଇଠି ବି ଘି ସଲତା କି ତେଲ ସଲତା ଏଇନା।
ହଁ, ଏଟା ହେଠି ପୂଜା ହେସି।
ହଁ, ପୂଜା ହେସି ଏଇଟା। ଆଉ ଦିଆଲି କାଞ୍ଚି ଦେଖିଦେମା ଏଇଟା।
ଏଇଟା ଦିଆଲି ଏ।
ହଁ।
ଦିଆଲି ବତି ଜାଲସନ୍।
ସାନ ଦିଆଲି ଏଇଟା ବଡ଼ ଦିଆଲି।
ଦିଆଲି। ହଁ, ଏଇଟା ଦିଆଲି ସାନଟା।
ହେଟା ସାନଟା। ହଁ।
ମନ୍ଦିର ନେସନ୍।
ଆଉ ହଁ, ମନ୍ଦିର ମାନକେ ନେସନ୍, ପୂଜା ନେ କେନେ ଦୀପ ଚଢ଼ାସନ୍। ଏଇଟା ଟିକେ ବଡ଼ ଦିଆଲି ଅଛି ଏଇଟା। ହଁ, ଏଇଟା କୁପି ଏ।
ହୁଁ।
ଏଇଠି ପଇସା ରଖୁଥିଲେ ଆଗ ଲୋକମାନେ।
ହଁ।
ଏଖେନ୍ ବି ରଖୁଛନ୍।
ହଁ, ଏଛେନ୍ ବି ରଖୁଛୁ।
ହଁ, ଏଇଟା କୁପି। ତାରପରେ ତେଲେନ୍। ତେଲେନ୍ଟା ଆଦେ ଏଇଟା।
ଏଇଟା ତେଲେନ୍। ହୁଁ।
ତେଲେନ୍ ଥି କାଣା କରସନ୍ କହିଦିଅ ତେଲେନ୍ ଥି।
ଏଥି ତେଲେନ୍ ପୂଜା କରସନ୍, ପିଠା ଛାନସନ୍।
ପିଠା ଛାଣସନ୍।
ହୁଁ, ବବରା ପିଠା ବନାସନ୍।
ହଁ, ଅନେକ ଦରବ କରସନ୍।
ହଁ।
ଏଇଟା କଲସ ମାନେ।
ଏଇଟା କଲସ ମାନେ ଛୋଟ ଛୋଟଟା ଥିସି, ବଡ଼ଟା ବି କଲସ ଥିସି।
ହଁ, ଛୋଟଟା ବଡ଼ଟା ଦେ।
ଆଉ ଟିକେ ହଁ, ଏଇଟା ବଡ଼ କଲସ।
ଏଇଟା ବଡ଼ଟା।
ଏଇଟା ବଡ଼ ମାଟିର ବଡ଼ କଲସ।
ଆଉ ଏଇଟା ବିହା ବରପନ୍ଥି ଲାଗ୍ସି।
ତାରପରେ ହଁ, ବିହା ପର୍ବନ୍ଥି ଲାଗ୍ସି। ତାର ନାଁ କହିଦିଅ, କାଣା ଲାଗ୍ସି।
ଏଇଟା ଆଜି ପାଏନ୍ ପଲଟା।
ପାନି ପଲଟା କରସନ୍।
ପାଏନ୍ ପଲଟା କଲା ବେଲେ ଏଇଟା ପାଏନ୍
ବିହା ବେଲେ ଲାଗ୍ସି।
ବିହା ବେଳେ ଲାଗ୍ସି।
ପଲଟାସନ୍, ବିହା ବେଲେ ଲାଗ୍ସି। ଠିକ୍ ଅଛି। ଏଇଟା ଜାଗରେ।
ଏଇଟା ଜାଗରେ।
ଏଇଟା
ଏଇଟା ସେ ଆରାଧନା ଦେସନ୍।
ହୁଁ, ଦେଖେଇ ଦିଅ ଇଆଡ଼େ ଟିକେ। ଏଇଟା ଆରାଧନା ଦେସନ୍। ଆଉ ଇନେ ଧରିକିରି
ଦୁ
ହଁ,
ଏଇଟା ଧରିକିରି ଏଇଟା
ଦୁଏ
ପୂଜା କର।
ଆଲତି ଚଢ଼ାସନ୍
ହଁ,
ହୁଁ।
କେ ଧୂପ ବି।
ଲଗାସନ୍।
ହଁ, ଧୂପ ବି ଲଗାସନ୍ ଇତି। ଏଇଟା ତାର ନାଁ ଆଉ ଥରେ କହିଦିଅ।
ଏଇଟା ଉଦବତୀ ଆରେ ଆରାଧନା।
ହୁଁ, ଆରାଧନା ଏଇଟା।
ହଁ।
ଏଇଟା ଜାଗରେ। ଜାଗର ପରେ ଏଇଟା ଧୂପ କାଠିର ଯେନ୍ଟା ରଖ୍ସୁଁ।
ହଁ, ଏଇଟା ଉଦବତୀ ଗଡ଼ା। ଗଡ଼ା ଯାଏସି ସନ୍ଧ୍ୟା ଦେଲା ବେଲେ ଗାଡ଼ସୁଁ।
ତାର ଦେଶୀ ନାଁଟା କହିଦିଅ।
ହଁ, ଏଇଟା ନା ଉଦବତୀ ଗଡ଼ା।
ଉଦବତୀ ଗଡ଼ା। ଏଇଟା ଉଦବତୀ ଗଡ଼ା, ଯେନ୍ଟାକି ଆମେ ଧୂପକାଠି ଷ୍ଟାଣ୍ଡ ବୋଲସୁଁ।
ହଁ, ଷ୍ଟାଣ୍ଡ।
ଉଦବତୀ ଗଡ଼ା, ଠିକ୍ ଅଛି। ଆଉ ଚାଲ। ଏଥି ଦହି ଆମେ ରଖ୍ସୁଁ ଖରା ମାସେ। ଏବେ ତ ଫ୍ରିଜ୍ ଥି ରଖି ଦଉଛନ୍ ଲୋକମାନେ।
ହଁ, ଏଇଟା ନେଇକରି ରଖୁଛନ୍।
ଆଗ ସବୁ ଇ ଯଦି ଫ୍ରିଜ୍ ଥି ବି ରଖ୍ଲେ, ଇଟାକେ ବି ନେଇକିରି ଇ ଭିତରେ ଦହି ଭରିଦେବେ ଆଉ ଦହି ରଖା ବୋଲିକିରି କହୁଛନ୍।
ହଁ।
ଆଉ ଇଟାକେ ଫ୍ରିଜ୍ ଭିତରେ ରଖ୍ବେ ବେଲେ ଦହିଟା ଭଲ୍ କିରି ରହିପାରବା, ଖରାପ ନାଇଁ ହଏ, ଥଣ୍ଡା ବି ରହେବା, ଭଲ୍ ବି ରହେବା, ହେଲା।
ହଁ, ଥଣ୍ଡା ହେବା। ନାଇଁ ହଁ। ହଁ।
ତାରପରେ ଯିମା ରୁଖା ନେକେ ଯିମା।
ଠାକୁର
ରୁଖା ଚାଲ ଦେଖେଇ ଦିଅଁ। ରୁଖା କେନ୍ତା ଥିସି, ଯେନ୍ଟା କି ଆମର ହୋମ ଯଜ୍ଞ ନେ।
ଲାଗ୍ସି।
ହଁ, ଇଟା ସେ ରୁଖା ଏ।
ଦେଖ।
ଦଶରା ମାସେ ବି ନେସନ୍।
ଗୋଟେ କଲସ ରୁଖା ବୋଲସନ୍ ନା?
ହଁ।
ଇ ରୁଖା ଉପରେ କଲସଟା ଥାପି ଦେସନ୍ ବେଲେ
ସେଦିନ ବି ନେସନ୍ ଏଇଟା।
ହଁ।
କଲସ ରୁଖା ହେଇଯିବା।
ଚାରି ମୁହିଁଟେ ଦେସନ୍।
ହଁ।
ବିହା ବରପନ୍ତି ନେସନ୍।
ଇଟା ହଁ, ବିହା ପର୍ବନ୍ଥି ଲାଗ୍ସି, ହୋମ ଯଜ୍ଞ ନେ ବି
ହଁ, ସବୁ ନେ
ହଁ, ନେସନ୍, ଫେର୍
ଲାଗ୍ସି।
ଲାଗ୍ସି।
ଦଶରା ମାସେ ନେସନ୍।
ହଁ, ମନ୍ଦିର ଦେଉଲ ବନ୍ଦ ପ୍ରତିଷ୍ଠା କଲେ ବି ହୋମ ଯଜ୍ଞରେ ଇ
ହଁ, ସବୁଦିନ ନେସନ୍।
ସବୁ ନେସନ୍।
ହଁ,
ରୁଖାଟା ଲାଗ୍ସି।
ହଁ।
ସବୁଦିନ ନେସନ୍।
ଜାଲି ହାଣ୍ ଅଛେ, ଯେନ୍ଟା କି ହଁ
ଜାଲି ହାଁଡ଼ ଇଟା ଦୀପ ନାଇଁ ଲିଭେ
ହଁ,
ହଁ ଯେନ୍ଟା କି ଦଶହରା ମାସେ ଟିକେ ପବନ ବି ଆସୁଥିସି କି ଖରା ମାସେ, ଚୈତ ମାସେ।
ଦଶରା ମାସେ। ହଁ।
ବତିଟା ଲିଭି ଯାଏସି ବେଲେ ଏଇଟା ଢାକ୍ସୁଁ।
ହଁ, ଚୈତ ମାସେ ଯେନ୍ଟା କି ହୋମ କରସନ୍ ବେଲେ ଇଟା।
ଢାପି ଦେଲେ ଲିଭେନି।
ହଁ, ଏଇଟା ଢାପି ଦେଲେ କାଣା ହଉଛେ କି ବାହାରର ପବନଟା ଆସି ନାଇଁ ପାରେ,
ଲିଭେନି।
ନାଇଁ ଲିଭେ।
ଭିତରର ବତିଟା ସୁରକ୍ଷିତ ହେଇକିରି ଜଲବା।
ଭିତରକେ ପଶି ନାଇଁ ପାରେ।
ହଁ।
ହଁ,
ଏଟାକେ କାଣା କହେସନ୍?
ଜାଲି ହାଣ୍ଡି।
ଜାଲି ହାଣ୍ଡି।
ଜାଲି ହାଣ୍ଡି। ଏଇଟା ଦେଖୁନ୍, ଜାଲି ମାନେ ଅଛେ ତ ଜାଲି ହାଣ୍ଡି।
ହୁଁ।
ଭିତରର ଯେନ୍ ବତିଟା ଜଲୁଥିବା ବାହାର, ହଁ, ନାଇଁ ଲିଭେ, ସେଟା ବାହାରର ପବନକେ ଛେକିକିରି ରଖବା।
ନାଇଁ ଲିଭେ। ହୁଁ।
ଆଉ ଇତାକେ ଛାଡ଼ିଦେଲେ ବି ଆହୁରି ଆମର୍ ଅହେରା ମାନେ ଅଛେ ଇନେ।
ହଁ।
ଆଦେ ଏଟା ବନାଲା ଅହେରା। ଇଟା ପ୍ରକୃତରେ ଇଟା ଅହେରା ଯେନ୍ଟା କି ହଁ, ଘୁମା ମଡ଼ାବା।
ଅହେରା ଏ ଗୁମା ମଡ଼ାସନ୍।
ଆଜ ହାତୀ ଗୁଡ଼ା ପଟେ ଦେଖିଦେ।
ହଁ, ଇ ଅହେରାଟା ଆମେ ଧାନର ଯେନ୍ଟା ଆମର୍ ପୁଆଲ ନୁ ଇ ଅହେରାକେ ବନାସନ୍।
ଆଦେ ଇଟା ଭୋଦ ମାସେ ପୂଜା କରସନ୍।
ହଁ, ଏଟା ହାତୀ ଘୋଡ଼ା।
ହୁଁ।
ଭଦୋ ମାସେ କାଁ ବେଲେ ପୂଜା କରସନ୍ ଏଇଟା?
ଏଇ ଉଆଁସକେ, ବୁଧର ଉଆଁସକେ।
ଉଆଁସ ଦିନ।
ହଁ, କାଁ ମହାପ୍ରଭୁକେ ପୂଜା କରସନ୍ ଯେ?
ଇଟା ପୁରା ଉଆଁସ।
ଏଇଟା ପୁରା ଉଆଁସ ବଲସନ୍।
ଆଚ୍ଛା, ହଁ, ଠିକ୍ ଅଛି। ଆଜି ବଡ଼ମା ମାନଙ୍କର ଇ ଭିଡ଼ିଓଟା କଲି। ଏଇଟା ଗୋଲ ବଜାର, ସମ୍ବଲପୁର ଗୋଲ ବଜାରର ଭିତରେ ଯେନ୍ଟା ଆମର ମାଟି ପୂଜା ସାମାନ ସାମଗ୍ରୀ ଯେନ୍ଟା ଅଛି, ହେନେ ଯଦି ପୂଜା ସାମାନ ଲାଗି କି ଘରର ସାମାନ ଲାଗି ସଉକ ଥି ନେବେ ବେଲେ ଇ ଦୁକାନକେ ଆଇବେ ନିହାତି। ଗୋଲ ବଜାର ପୁରୁଣା ବଜାର ଭିତରେ ଇ ଦୁକାନଟା ଅଛେ। ଆଉ ଇ ବଡ଼ମା ଦୁଇ ଜଣ ଇନେ ଥିବେ। ଏଇଟା ଜଣେ ବଡ଼ମା, ଇମାନେ ଥିବେ ସବୁବେଲେ। 100 ବରଷ ହେଲାନ ଇ ତାଙ୍କର ଜୀବିକାକେ ଚଲଉଛନ୍। ଇଟା ତାଙ୍କର ଜୀବନ ଜୀବିକା ଏ। ଇନୁ ସେମାନେ ଦୁଇ ପଇସା ପାଉଛନ୍ ବି। ଆଉ ଇ ଆମର ଇ କଲାଟାକେ, ଆମର ଦେଶର ଇ ଯେନ୍ କାରିଗରୀଟାକେ ବଞ୍ଚେଇକିରି ରଖିଛନ୍। ଏଇଟା ବି ଆଦେ ଗୋଟେ ବଡ଼ମା ଏଇଟା। ଇଏ ଇ ବଡ଼ମା, ଏଇଟା ଜଣେ ବଡ଼ମା ଆଉ ଏଇଟା ଜଣେ ବଡ଼ମା। ଏଇଟା ସମ୍ବଲପୁର ଗୋଲ ବଜାରର ଭିତରେ ଅଛେ ଏଇ ବଜାରଟା। ଆଇବେ ନିହାତି ଇ ବଜାରକେ ଆଇବେ ତାକର୍ ନକେ। ଆଉ ଇ ବଡ଼ମା ମାନେ ଇ ବୟସରେ ଯେନ୍ ଏନ୍ତା କାମଟେ କରିକିରି ଘର ବି ଚଲଉଛନ୍ ଆଉ ଇ ସେବା ବି କରୁଛନ୍।
ବିହା ବରପନ ସବୁ
ତାହାକୁ ଟିକେ ତହକ ଦେମା। ବଡ଼ମା ମାନଙ୍କର ପାଖେ ନିଶ୍ଚୟ ଆଏମା। ବଡ଼ ଇଟା ଆମର୍ ମାନଙ୍କର୍ ଲାଗି ହିଁ ଦୁକାନ ଦେଇଛନ୍, ଆମର୍ ଲାଗି ସେମାନେ ଟାକିଥିସନ୍। ଆଉ ଯେନ୍ଟା ପଇସା ଦୁଇ ପଇସା ବିକ୍ରି ହେସି। ଆଜକାଲ ବିକ୍ରି ବି ଟିକେ କମିଗଲାନ, ଫେର୍ ବି ହଁ, ବିକ୍ରି ବହୁତ କମିଗଲାନ, ଫେର୍ ବି ତାକର୍ କାମରେ ସେମାନେ ପଛଘୁଚା ନାଇଁ ଦେଇ। ଆଜିର୍ ଭିଡ଼ିଓ ଏତ୍କି ଥାଉ ଆପଣମାନଙ୍କର୍ ଲାଗି। ହଁ, ଧନ୍ୟବାଦ।